ଆସନ୍ତୁ ଜାଣିବା କୃଷି ବିଜ୍ଞାନ କେନ୍ଦ୍ର ନବରଙ୍ଗପୁର କେଉଁଭଳି ଚାଷୀ ଭାଇମାନଙ୍କ ପାଇଁ କାର୍ଯ୍ୟ କରୁଅଛି, ତା ବିଷୟରେ ସମ୍ୟକ ଉପସ୍ଥିତ। ତ ଆଜି ଆମେ ଜାଣିବା ଯେ କୃଷି ବିଜ୍ଞାନ କେନ୍ଦ୍ର ନବରଙ୍ଗପୁର ଜିଲ୍ଲାରେ ଆମର କାର୍ଯ୍ୟରତ ଏବଂ ଏହି କୃଷି ବିଜ୍ଞାନ କେନ୍ଦ୍ର ମାର୍ଚ୍ଚ 12, 2004 ମସିହାରେ ସ୍ଥାପିତ ହୋଇଥିଲା ଏବଂ ପରବର୍ତ୍ତୀ ପରେ ଏବଂ 2000 ଆପଣଙ୍କର 18ରୁ 2021 ଭିତରେ ଆଜି ଯେଉଁ ଦେଖୁଛନ୍ତି ଆମର ନୂଆ ବିଲ୍ଡିଂ ଆମର ଅନରେବୁଲ୍ ଭାଇସ୍ ଚାନ୍ସେଲରଙ୍କ ଦ୍ୱାରା ଜନସାଧାରଣଙ୍କ ପାଇଁ ସ୍ଥାପିତ କରାଯାଇଥିଲା। ଏବଂ ଏହି କୃଷି ବିଜ୍ଞାନ କେନ୍ଦ୍ର ଯେଉଁ ଆମ ନବରଙ୍ଗପୁର ଜିଲ୍ଲାରେ ଅଛି, ଆମେ ସାଧାରଣତଃ ନବରଙ୍ଗପୁର ଜିଲ୍ଲାରେ 10ଟି ବ୍ଲକ୍ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସବୁ ବ୍ଲକରେ ଅଲମୋଷ୍ଟ କାମ କରୁଛୁ ଏବଂ କିଛି ପ୍ରତ୍ୟକ୍ଷ ଭାବରେ ଆଉ କିଛି ପରୋକ୍ଷ ଭାବରେ ଆମେ କାମ କରୁଛୁ। ତ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ରହିଛି, କୃଷି ବିଜ୍ଞାନ କେନ୍ଦ୍ରର ପାଖାପାଖି 19 ବର୍ଷ 7 ମାସର ପୁରୁଣା କୃଷି ବିଜ୍ଞାନ କେନ୍ଦ୍ର ଏବଂ ଏଇ ନବରଙ୍ଗପୁର ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ରର ଉପାଦେୟତା ବହୁତ ଅଧିକ। ସାଧାରଣତଃ ଚାଷୀ ଭାଇମାନଙ୍କର, ଭଉଣୀମାନଙ୍କର ଏବଂ ବେକାର ଯୁବକ ଯୁବତୀ ଏବଂ ଯେଉଁ ଅଫିସିଆଲ ଅଛନ୍ତି, ତାଙ୍କମାନଙ୍କର ସର୍ବାଙ୍ଗୀନ ସମନ୍ୱିତ ବିକାଶ ପାଇଁ କୃଷି ବିଜ୍ଞାନ କେନ୍ଦ୍ର ପ୍ରଯୁକ୍ତି ଜ୍ଞାନକୌଶଳ ତଥା ନୂତନ ଜ୍ଞାନକୌଶଳ ପାଇଁ ଜଣାଶୁଣା। କୃଷି ବିଜ୍ଞାନ କେନ୍ଦ୍ରରେ ଆମର ଯେଉଁ ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ଆମେ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଏବଂ ତାଙ୍କ ପାଇଁ ସାଧାରଣତଃ ଆମେ ତାଲିମ ଶିବିର, ବେକାର ଯୁବକ ଯୁବତୀ, କୃଷିଜୀବୀ ମହିଳା, କୃଷକ ଏବଂ ଅଫିସିଆଲମାନଙ୍କ ପାଇଁ ଆମେ ତାଲିମ କାର୍ଯ୍ୟକ୍ରମ କରୁଛୁ। ସାଧାରଣତଃ କୃଷି ବିଜ୍ଞାନ କେନ୍ଦ୍ର ଆମର ଯେଉଁ ମ୍ୟାଣ୍ଡେଟ୍ସ ଅଛି, ସେଇ ମ୍ୟାଣ୍ଡେଟ୍ସ ଏବଂ ଅବଜେକ୍ଟିଭ ହିସାବରେ ଆମେ କାମ କରୁଛୁ। କୃଷି ବିଜ୍ଞାନ କେନ୍ଦ୍ରର ମୂଳ ଯେଉଁ ଆପଣଙ୍କର ଆକ୍ଟିଭିଟିଜ୍ ରହିଲା, ସେଥିରେ ରହୁଛି ଅନଫାର୍ମ ଟେଷ୍ଟିଂ ବା ତାକୁ ଆମେ କହୁଛେ କ୍ଷେତ୍ର ପରୀକ୍ଷଣ। ତାପରେ ସେକେଣ୍ଡ ହେଉଛି କ୍ଷେତ୍ର ପ୍ରଦର୍ଶନ ବା ଆମେ ତାକୁ କହୁଛେ ଫ୍ରଣ୍ଟଲାଇନ୍ ଡେମନଷ୍ଟ୍ରେସନ୍ ଏବଂ ତିନିରେ ହେଉଛି ଦକ୍ଷତା ଅଭିବୃଦ୍ଧି ବା କାପାସିଟି ବିଲ୍ଡିଂ ଆମେ ତାକୁ କହୁଛେ। ଫୋର୍ଥରେ ରହୁଛି ଯେ ନଲେଜ ରିସୋର୍ସ ସେଣ୍ଟର, ଏ ଯେ ଡିଷ୍ଟ୍ରିକ୍ଟରେ ଗୋଟେ ନଲେଜ ରିସୋର୍ସ ସେଣ୍ଟର ଭାବରେ କାର୍ଯ୍ୟରତ ଏବଂ ଚଉଥରେ ଚାରିରେ ହେଉଛି ଯେ ଆପଣଙ୍କର ICT ବା ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି କେଉଁ ଭଳିଆ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ। ତା ସହିତ ଡେଭଲପମେଣ୍ଟ ରିସୋର୍ସେସ୍, ସେଥିରେ ଆପଣଙ୍କର ରହିଛି ବିଭିନ୍ନ ପ୍ରକାର ଚାରା, ତାପରେ ବିହନ ଏବଂ ନୂତନ ଜ୍ଞାନକୌଶଳ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ସମ୍ପାଦନ କରାଯାଉଛି। ସେଥିମଧ୍ୟରୁ ପ୍ରଥମେ ଆମେ ଯଦି ଦେଖିବା ନବରଙ୍ଗପୁରରେ, ନବରଙ୍ଗପୁର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ରହିଛି, ଆପଣ ସେଥିରେ ଦେଖିବେ ଯେ ଆପଣଙ୍କର ମ୍ୟାଙ୍ଗୋ ପ୍ରୋଜେନି ଅର୍ଚାର୍ଡ଼ ବା ଚାରା ଉତ୍ପାଦନ, ଯେଉଁ ଆମ୍ବ ଚାରା କଲମୀ ଯେଉଁ ଗଛ ରହିଛି, ସେଥିରେ ଆମେ ଇଣ୍ଟରକ୍ରପିଂ ଯେଉଁଟା ନେଇଛୁ, ସେଥିରେ ବିନ୍ ନେଇଛୁ ଏବଂ ଯେଉଁଟାକି ଆପଣଙ୍କର ଚେସ୍ ବା IIHR ବାଙ୍ଗାଲୋରରୁ ଆମେ କିସମ ଆଣିକି ସେଥିରେ ଆମ୍ବ ଭିତରେ ଇଣ୍ଟରକ୍ରପିଂ କରୁଛୁ। ସେଇଭଳିଆ ଏବେ ନୂଆ ଆମେ ଆଉ ଗୋଟେ ଫସଲ ନେଇଛୁ, ଯେଉଁଟାକି ହେଉଛି ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍ ପାଖାପାଖି ଆମର ଯେଉଁ ଡେମୋ ୟୁନିଟ୍ ଅଛି, ଆମେ 300 ପାଖାପାଖି ଆପଣଙ୍କର ଡ୍ରାଗନ୍ ଫ୍ରୁଟ୍ ବିଭିନ୍ନ କିସମର ଆମେ କରିଛୁ। ସେଇଭଳିଆ ଆପଣଙ୍କର ଦେଖିବେ ଆଜୋଲା ୟୁନିଟ୍ ମଧ୍ୟ ଆମର ଅଛି। ଆଜୋଲାରେ ଆମେ ଆପଣଙ୍କର ଦୁଇ ତିନି ପ୍ରକାର ଯେଉଁ କିସମ ରହିଛି, ତାକୁ ଆମେ କରୁଛୁ। ତା ସହିତ ଆପଣ ଦେଖିବେ ରଙ୍ଗୀନ ମାଛ ଚାଷ, ଯେଉଁଟା ବର୍ତ୍ତମାନ ଅର୍ଣ୍ଣାମେଣ୍ଟାଲ ଫିସ୍ ବା ବସ୍ତୁ ଦିନକୁ ଦିନ ବସ୍ତୁଭିତ୍ତିକ ଯେଉଁ ଆମର ଘର କରିବା ସମୟରେ ଯେଉଁ ବସ୍ତୁଭିତ୍ତି ଯେଉଁ ବସ୍ତୁ ର ଅସୁବିଧା ରହୁଛି, ତାକୁ ଦୂର କରିବା ପାଇଁ ଆମେ ରଙ୍ଗୀନ ମାଛ ସମସ୍ତେ ଅର୍ଣ୍ଣାମେଣ୍ଟାଲ ଫିସ୍ ସମସ୍ତଙ୍କ ଘରେ ସୌକିନ ଲୋକମାନେ ରଖୁଛନ୍ତି। ତ ଏଇ କାର୍ଯ୍ୟକ୍ରମ ପାଇଁ ଆମର ରଙ୍ଗୀନ ମାଛ ଚାଷ କରାହେଉଛି। ତା ସହିତ ଆମର ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ ସିଷ୍ଟମ୍ ରହିଛି, ଯେଉଁଥିରେ ଆପଣ ଦେଖିବେ କୁକୁଡ଼ା ରଖାହେଇଛି। କୁକୁଡ଼ାରେ ଆପଣଙ୍କର ବନରାଜା, ଗିରିରାଜା, RIR, Kadaknath ଏବଂ କଳିଙ୍ଗ ପଲିଶ୍ରୀ ଏଇସବୁ କିସମ ଅନ୍ତର୍ଭୁକ୍ତ। ତା ସହିତ ସେଇଭଳିଆ ଆମେ ଯଦି ବତକ କଥା ଆଲୋଚନା କରିବା, ବତକରେ ଆମେ ରଖିଛୁ ଆପଣଙ୍କର ଖାକି କ୍ୟାମ୍ବେଲ୍ ରଖିଛୁ ଆଉ ହ୍ୱାଇଟ୍ ରନର୍ ରଖିଛୁ। ସେଇଭଳିଆ ଆପଣ ଜିଆ ଖତ ଦେଖିବେ ବା ତାକୁ ଆମେ କହୁଛେ ଭର୍ମି କମ୍ପୋଷ୍ଟ। ଭର୍ମି କମ୍ପୋଷ୍ଟରେ ବିଭିନ୍ନ ପ୍ରକାର ଆପଣଙ୍କର ଟ୍ୟାଙ୍କି, ମାନେ ବିଭିନ୍ନ ପ୍ରକାର ଯେଉଁ ସିମେଣ୍ଟ କଂକ୍ରିଟ୍ ଟ୍ୟାଙ୍କ ରଖିଛୁ ବା ଆପଣଙ୍କର କୂଅ ନନ୍ଦରେ ମଧ୍ୟ କରିପାରିବେ। ତା ସହିତ LLDP ଯେଉଁ ଆପଣଙ୍କର ପିଟ୍ ସବୁ ଆସୁଛି, ସିଏ ମଧ୍ୟ ଆମେ କରିଛୁ। ତା ସହିତ ଆପଣଙ୍କର ଯେଉଁଟା ନ୍ୟାଚୁରାଲ୍ ଫାର୍ମିଂ, ମାନେ ସ୍ୱାଧୀନତାର ଆମେ 77 ବର୍ଷ ପରେ ଯେଉଁ ବିନ୍ଦୁରୁ ବା ଯେଉଁଠାରୁ ଆମେ ଯାତ୍ରା ଆରମ୍ଭ କରିଥିଲୁ, 77 ବର୍ଷ ପରେ ସେଇ ଯାତ୍ରାକୁ ଆଉ ସୁଫଳ ରୂପେ ଆମେ ପରିଚାଳନା କରିବା ପାଇଁ ଏବେ ପୁଣି ଆମେ ଆଉଥରେ ନ୍ୟାଚୁରାଲ୍ ଫାର୍ମିଂ ଉପରେ ଏମ୍ଫାସିସ୍ ଦେଉଛୁ। ସେଥିରେ ଆମର ମଞ୍ଜିକୁ ବିଶୋଧନ କରିବା ପାଇଁ ବୀଜାମୃତ ଏବଂ ତାପରେ ଫସଲର ଅଭିବୃଦ୍ଧିକୁ କରିବା ପାଇଁ ଜୀବାମୃତ ଏବଂ ତାପରେ ହେଉଛି ଆଚ୍ଛାଦୀକରଣ ବା ମଲଚିଂ ଆମେ ତାକୁ କହୁଛୁ। ତା ସହିତ ଇଭାପୋ ଟ୍ରାନ୍ସପିରେସନ୍, ଯେଉଁଟାକି ହେଉଛି ବାଷ୍ପା, ତାକୁ ମଧ୍ୟ ଆମେ ପ୍ରୋତ୍ସାହନ କରୁଛୁ। ତା ସହିତ ଆମର ଡେମୋ ୟୁନିଟ୍, କାଷ୍ଟର୍ଡ଼ ଏପଲ୍ର ଡେମୋ ୟୁନିଟ୍ ରହିଛି ଏବଂ ସେଥିରେ 50ରୁ ଉର୍ଦ୍ଧ୍ୱ ଗଛ ଲାଗିଛି। ସେଇଭଳିଆ ଯଦି ଆମେ ଦେଖିବା ପିଜୁଳି, ପିଜୁଳିରେ ପାଖାପାଖି ଆମର 50ରୁ ଅଧିକ ଗଛ ରହିଛି। ସେଥିରେ ଆପଣ ଦେଖିବେ ଏଲାହାବାଦ ସଫେଦା, ଲକ୍ଷ୍ନୌ 49, ତା ସହିତ ଏବେ ଯେଉଁ ଭିଏନ୍ଆର୍ର ଉନ୍ନତ କିସମ ବିହି, ସିଏ ମଧ୍ୟ ଚାଷୀମାନଙ୍କ ପାଇଁ ଆମେ ଏଠି ଡେମୋ ୟୁନିଟ୍ ହିସାବରେ ଆମେ ପ୍ଲାଣ୍ଟେସନ୍ କରିଛୁ। ତା ସହିତ ଯଦି ଦେଖିବା ମହୁମାଛି ପାଳନ, ମହୁମାଛି ପାଳନ ମଧ୍ୟ ନବରଙ୍ଗପୁର ଜିଲ୍ଲା ଯେହେତୁ ଆପଣ ଫରେଷ୍ଟ ଏରିଆ ଅଧିକା ରହୁଛି, ସେଠି ଚାଷୀ ଭାଇମାନେ ମଧ୍ୟ ଆପଣଙ୍କର ମହୁ ଚାଷ କରିପାରିବେ। ମହୁ ଚାଷ ପାଇଁ ଆମେ ଦୁଇ ପ୍ରକାର, ଗୋଟେ ହେଉଛି ମଧୁକା ସେରେନା ଇଣ୍ଡିକା ବା ଇଣ୍ଡିଆନ୍ ହନି ବି, ଯେଉଁଥିରେ ଅମଳ ପାଖାପାଖି 8ରୁ 10 କେଜି ହେବ, ତାକୁ ମଧ୍ୟ ଆମେ ରଖିଛୁ। ତା ସହିତ ଇଟାଲିଆନ୍ ହନି ବି ଏପିସ୍ ମେଲିଫେରା, ଯେଉଁଟାକି ପାଖାପାଖି 30ରୁ 35 କିଲୋ ଗୋଟେ ବର୍ଷରେ ଚାଷୀ ଭାଇମାନେ ଅମଳ କରିପାରିବେ, ତା'ର ମଧ୍ୟ ଡେମୋ ୟୁନିଟ୍ ରହିଛି। ତା ସହିତ ଆମର ଲିଚୁ, ଯେହେତୁ ଆମର ନବରଙ୍ଗପୁର ଜିଲ୍ଲାରେ climate very favourable for horticulture crop, ସେଥିପାଇଁ ଆମେ ଲିଚୁ ମଧ୍ୟ ପ୍ଲାଣ୍ଟେସନ୍ କରିଛୁ। ଜାମୁନ ମଧ୍ୟ ଆମର ଅର୍ଚାର୍ଡ଼ ଅଛି। ତା ସହିତ ଏଗ୍ରୋ ଫରେଷ୍ଟ୍ରି ମଡ଼େଲ୍ ଆମେ ଡେଭଲପ୍ କରି ଚାଷୀ ଭାଇମାନଙ୍କର ସମନ୍ୱିତ ସାମୁଦାୟିକ ବିକାଶ କରିବା ପାଇଁ different model, agro forestry model କରିଛୁ। ସେଥିରେ ଆସୁଛି ହର୍ଟି ସିଲଭି, ଆଉ କେତେ ଜାଗାରେ ହର୍ଟି ପାଶ୍ଚର, ଆଉ କେତେ ହର୍ଟି ସିଲଭି ପାଶ୍ଚର ଏବଂ ଏଇଭଳିଆ ବିଭିନ୍ନ କିସମ ଆମେ ବା ବିଭିନ୍ନ ଫ୍ରୁଟ୍ ଆଉ ଆପଣଙ୍କର ସିଲଭିକଲଚର ଫରେଷ୍ଟ ଜଙ୍ଗଲ ଆଉ କିଛି ପାଶ୍ଚର ଘାସ ନେଇଛୁ। ତା ସହିତ ଆମର ମେଡ଼ିସିନାଲ ୟୁନିଟ୍ ରହିଛି ଯେ ଆପଣଙ୍କର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଯେଉଁ ଆମର ଯାହା ଯାହା ପ୍ରାଇମେରୀ ହେଲ୍ଥ ହାଜାର୍ଡ଼ ପାଇଁ ଆମେ ଔଷଧୀୟ ବଗିଚାର ଯେତିକି ଆମେ ରଖିଛୁ, ସେଠି ଗ୍ରାମାଞ୍ଚଳ ରହୁଥିବା ଲୋକମାନେ ସେମାନଙ୍କର ବିଭିନ୍ନ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ସେମାନେ ଅନୁଭବ କରୁଛନ୍ତି। ତାକୁ ଦୂର କରିବା ପାଇଁ ଆମେ ଆମର କୃଷି ବିଜ୍ଞାନ କେନ୍ଦ୍ରରେ ମେଡ଼ିସିନାଲ ପ୍ଲାଣ୍ଟର ଗୋଟେ ଡେମୋ ୟୁନିଟ୍ ରଖିଛୁ। ସେଥିରେ ଚାଷୀ ଭାଇମାନେ ଆସୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର ରହିଛି, ସ୍ପେସିସ୍ ରହିଛି, ତାକୁ ଦେଖି ତାକୁ ସେମାନେ କେଉଁ ଭଳିଆ ତାଙ୍କ ବାଡ଼ି ବଗିଚାରେ କରିବେ ଏବଂ ସେଥିରୁ ଯେଉଁ ସ୍ୱାସ୍ଥ୍ୟଗତ ଯେଉଁ ଖର୍ଚ୍ଚ ରହୁଛି, ତାକୁ ମଧ୍ୟ ଏଥିରେ କମ୍ କରିପାରିବେ। ତା ସହିତ ଇନକମ୍ ଜେନେରେଟିଂ ଆକ୍ଟିଭିଟି ବା ତାକୁ ଆମେ କହୁଛେ IGA ବା ନନ୍ ଲ୍ୟାଣ୍ଡ ବେସ୍ଡ ଆକ୍ଟିଭିଟି ମଧ୍ୟରେ ସେଥିରେ କୁକୁଡ଼ା, ବତକ ଚାଷ, ଛେଳି ପାଳନ, ଘୁଷୁରୀ ଚାଷ, ମହୁ ଚାଷ, ମଧୁମକ୍ଷୀ ପାଳନ, ଏସବୁ ବିଷୟରେ ଆମେ ତାଲିମ ପ୍ରଦାନ କରୁଛୁ। ଯେଉଁମାନେ ବେକାର ଯୁବକ ଯୁବତୀ, ତାଙ୍କୁ ମଧ୍ୟ ତାଲିମ ପ୍ରଦାନ କରୁଛୁ। ତା ସହିତ ଏ ବର୍ଷ ଯେଉଁ ଆପଣଙ୍କ ନବରଙ୍ଗପୁର ଜିଲ୍ଲାରେ ଯଦି ଦେଖିବା, ନବରଙ୍ଗପୁର ଜିଲ୍ଲାରେ ପାଖାପାଖି 1,50,000 ହେକ୍ଟରରେ ଧାନ ଚାଷ କରାହେଉଛି, ଯେଉଁଟାକି ମୁଖ୍ୟ ଫସଲ ଭାବରେ ପରିଗଣିତ। ସେଇଭଳିଆ ଯଦି ଦେଖିବା, ମକା ହେଉଛି ଦ୍ୱିତୀୟ ମୁଖ୍ୟ କ୍ରପ୍। ସେଥିରେ ପାଖାପାଖି 60ରୁ 70 ହଜାର ହେକ୍ଟରରେ ମକା ଚାଷ କରାହେଉଛି। ତା'ର ଉନ୍ନତ କିସମ ଆମେ ଏଇ ବର୍ଷ ଗୋଟେ ଡେମୋ ୟୁନିଟ୍ କରିଥିଲୁ, ଯେଉଁଥିରେ 41 ପ୍ରକାର ଯେଉଁ ମୁଖ୍ୟ କିସମ ରହିଛି ମକାର, ତାକୁ ମଧ୍ୟ ଆମେ ଡେମୋ ୟୁନିଟ୍ ଜରିଆରେ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚେଇଛୁ। ତା ସହିତ ଆମର ସିଡ଼୍ ପ୍ରଡ଼କ୍ସନ୍ ହେଉଛି, ଯେଉଁଟାକି ଆପଣଙ୍କର ଏଇ ବର୍ଷ ଆମେ ସହଭାଗୀ ଧାନ ଆମେ କରିଛୁ ଏବଂ ଯେଉଁଟାକି ଡ୍ରଟ୍ ରେଜିଷ୍ଟାଣ୍ଟ ଭେରାଇଟି, ତାକୁ ମଧ୍ୟ ଏ ବର୍ଷ ଆମର ଡେମୋ ୟୁନିଟ୍ 1.5 ହେକ୍ଟରରେ ଆମେ କରିଛୁ। ତା ସହିତ ନାଇଜର ପାଖାପାଖି ଆମେ 1.5 ହେକ୍ଟରରେ କରିଛୁ ଏବଂ ନାଇଜର ମଧ୍ୟ ଆମ ନବରଙ୍ଗପୁର ଜିଲ୍ଲାରେ ବହୁତ ଭଲ ଆସୁଛି। ତା ସହିତ ମାଣ୍ଡିଆ, ଯେଉଁଟାକି ଆପଣଙ୍କର ରହିଛି କାଳୁଅ, ଆମେ ଭେରାଇଟି କରିଛୁ ଏବଂ ଏଥିରେ ମଧ୍ୟ ଚାଷୀ ଭାଇମାନେ ଆସି ଦେଖୁଛନ୍ତି, ଶିଖୁଛନ୍ତି ଏବଂ ସେମାନଙ୍କର ଯେଉଁ ଆମର ମୁଖ୍ୟ ଯେଉଁ ଅଭିପ୍ରାୟ ଥିଲା ଯେ ଚାଷୀ ଭାଇମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ନୂତନ ଜ୍ଞାନକୌଶଳ ଏବଂ ପ୍ରଯୁକ୍ତି ବିଦ୍ୟାକୁ କେଉଁ ଭଳିଆ ଚାଷୀ ଭାଇ ବା ଚାଷୀ ଭଉଣୀମାନଙ୍କ କ୍ଷେତ୍ରରେ ପହଞ୍ଚାଇ ପାରିବୁ, ତାହା ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଏଇ ବିଗତ ଦଶନ୍ଧିରେ ପାଖାପାଖି ଆମେ ଯେତିକି କାର୍ଯ୍ୟ କରିଛୁ ଏବଂ ଚାଷୀ ଭାଇମାନଙ୍କର ମାନେ ଆଶାନୁ ସେମାନେ ବହୁତ ଏଥିରେ ଖୁସି ଅନୁଭବ କରୁଛନ୍ତି। ତା ସହିତ ଆଗାମୀ ଦିନରେ କେଉଁ ଭଳିଆ ଆମେ କୃଷି ବିଜ୍ଞାନ କେନ୍ଦ୍ର ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ ଏବଂ ସବୁ ଚାଷୀ ଭାଇମାନେ କୃଷି ବିଜ୍ଞାନ କେନ୍ଦ୍ରରୁ ଲାଭ ପାଇପାରିବେ, ତା ମଧ୍ୟ ଆମେ ଦେଖୁଛୁ। ଏହି ବର୍ଷ ମୁଖ୍ୟମନ୍ତ୍ରୀ ମକା ମିଶନ ତରଫରୁ ପାଖାପାଖି ଆମେ ଅନ୍ ଏନ୍ ଏଭାରେଜ୍ 6000 ପାଖାପାଖି ଚାଷୀଙ୍କୁ ତାଲିମ ପ୍ରଦାନ କରିସାରିଲୁଣି। ମକାର ଆପଣଙ୍କର ଏ ଟୁ ଜେଡ଼୍, ମାନେ ପ୍ୟାକେଜ୍ ଅଫ୍ ପ୍ରାକ୍ଟିସେସ୍ର ଡିଟେଲ୍ ପୁରା ତାଙ୍କୁ ଅବଗତ କରାଇଛୁ। ତା ସହିତ ନୂତନ ବୈଷୟିକ ଜ୍ଞାନକୌଶଳ ଏବଂ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, ତାକୁ ମଧ୍ୟ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଯତ୍ନବାନ। ତା ସହିତ ଅତ୍ୟାଧୁନିକ ଓଏଟି, ଯେଉଁ ଆମର ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟ ଅଧୀନରୁ ଆମେ ଯେଉଁ କାମ କରୁଛୁ, ତାଙ୍କୁ ମଧ୍ୟ ତାଙ୍କର ଯେଉଁ ନୂତନ ଜ୍ଞାନକୌଶଳ ଏବଂ ପ୍ରଯୁକ୍ତି ବିଦ୍ୟା ଆମେ ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବା ପାଇଁ ସଦା ସର୍ବଦା ଚେଷ୍ଟିତ। ଆଶା କରୁଛୁ ଆଗାମୀ ଦିନରେ କୃଷି ବିଜ୍ଞାନ ସମସ୍ତଙ୍କର ପାଖରେ ପହଞ୍ଚିବ ଏବଂ ସମସ୍ତଙ୍କୁ ବୈଷୟିକ ଜ୍ଞାନକୌଶଳ ଏବଂ ଯେଉଁ ସେମାନଙ୍କର ଆୟ ଅଭିବୃଦ୍ଧିରେ ସହାୟକ ହେବ। ଏବଂ ତା ସହିତ ଆମେ ଯେଉଁ ଇଏ କରିଥିଲୁ, ଯେଉଁ ମାନେ କାମ କରିଛୁ, ସେଇ କାମରେ ମୁଖ୍ୟତଃ ଆମେ ବିଭିନ୍ନ ପ୍ରକାର ଚାଷୀର ଆୟକୁ ଦ୍ୱିଗୁଣ କରିବା ପାଇଁ ପ୍ରଚେଷ୍ଟା କରିଛୁ। ଏବଂ ଯେଉଁଟାକି ଆପଣଙ୍କର ନବରଙ୍ଗପୁର ଜିଲ୍ଲା ପାଇଁ ଯେଉଁଟାକି ଏଗ୍ରୋ ଫରେଷ୍ଟ୍ରି ମଡ଼େଲ ଏକ ଆଶାନୁରୂପ ବା ବଣ୍ଡ ବେସ୍ ଫାର୍ମ ଫରେଷ୍ଟ୍ରି ବା ହେଜ୍ ରୋଜ୍ ବା ଭେଜିଟେଟିଭ୍ ବ୍ୟାରିୟର ବା ଆପଣଙ୍କର ପାଶ୍ଚର ଡେଭଲପମେଣ୍ଟ, ଏସବୁ ଯଦି ଆମେ କରିବା, ତାହେଲେ ମୁଁ ଭାବୁଛି ଚାଷୀ ଭାଇମାନେ ଅଧିକ ଲାଭ ପାଇପାରିବେ। ତା ସହିତ ଆଉ କିଛି ନୂତନ ଜ୍ଞାନକୌଶଳ, ଯେଉଁ ଭଳିଆ ଆପଣଙ୍କର ଆଜଲାର ବ୍ୟବହାର, ଜିଆ ଖତର ବ୍ୟବହାର, ନ୍ୟାଚୁରାଲ୍ ଫାର୍ମିଂ ଯେଉଁଟା ରହିଲା, ସେଥିରେ ଆପଣଙ୍କର ବୀଜାମୃତ, ଜୀବାମୃତ ଏବଂ ତା ସହିତ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ, ଲାଇନ୍ ସୋଇଂ ଏବଂ ତା ସହିତ ମଲଚିଂ ବା ଛେଦୀକରଣ କେଉଁ ଭଳିଆ ଚାଷୀ ଭାଇମାନଙ୍କ କ୍ଷେତ୍ରରେ ଆଦୃତ ହୋଇପାରିବ, ତା ସହିତ ଜଳର ସୁବିନିଯୋଗ କରି ସେମାନେ କେଉଁ ଭଳିଆ ଚାଷରୁ ଅଧିକ ଲାଭ ପାଇପାରିବେ, ତା ପାଇଁ ଆମେ ବୁନ୍ଦା ଜଳସେଚନ ର ବିଭିନ୍ନ ଜାଗାରେ ଡେମୋ ୟୁନିଟ୍ ବା ଆମର ଉଦ୍ୟାନ କୃଷି ସହିତ ଆମେ ମିଶି ବିଭିନ୍ନ ପ୍ରକାର ଡେମୋ ୟୁନିଟ୍ ଆମେ ଚାଷୀ ଭାଇମାନଙ୍କ କ୍ଷେତ୍ରରେ ପ୍ରଦର୍ଶନ କରୁଛୁ। ମୁଁ ଆଶା କରୁଛି କୃଷି ବିଜ୍ଞାନ କେନ୍ଦ୍ର ଯେଉଁ ନବରଙ୍ଗପୁର ରହିଛି, ସିଏ ଚାଷୀ ଭାଇମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବହୁଳ ପ୍ରଚାର ପ୍ରସାର କରିବା ପାଇଁ ଆମେ ସଦା ସର୍ବଦା ତତ୍ପର। ଏବଂ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ରରେ ଆମର ଯେଉଁ ବୈଜ୍ଞାନିକ ଏବଂ ସହକର୍ମୀମାନେ ଅଛନ୍ତି, ସମସ୍ତଙ୍କୁ ଏକ ସହିତ ଆମେ ଚାଷୀ ଭାଇମାନଙ୍କର ସମନ୍ୱିତ ସାମୁଦାୟିକ ବିକାଶ କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ଏବଂ ଯତ୍ନବାନ। ମୁଁ ଆଶା କରୁଛି କୃଷି ବିଜ୍ଞାନ କେନ୍ଦ୍ରର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଚାଷୀ ଭାଇମାନେ କୃଷି ବିଜ୍ଞାନ କେନ୍ଦ୍ର ପାଖରେ ପହଞ୍ଚି ସେମାନଙ୍କର ଯାହା ଯାହା ଅସୁବିଧା ବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାକୁ ମଧ୍ୟ ସେଇ ସମସ୍ୟାର ଆପୋଷ ସମାଧାନ କରିପାରିବେ ଏବଂ ନୂତନ ନୂତନ ପ୍ରଯୁକ୍ତି ଜ୍ଞାନକୌଶଳକୁ ବ୍ୟବହାର କରି ସେମାନେ ବର୍ଷା ଋତୁ ଆଉ ରବି ଋତୁ ବା ଆପଣଙ୍କର ସମର, ଖରିଫ, ରବି ଏବଂ ସମର ସିଜିନ୍ରେ ସବୁ ପ୍ରକାର ଚାଷ ସେମାନେ କରିପାରିବେ। ତା ସହିତ ଅଦିନିଆ ପନିପରିବା ଚାଷ କରି ଅଧିକରୁ ଅଧିକ ଲାଭ ପାଇପାରିବେ। ମୁଁ ଆଶା କରୁଛି କୃଷି ବିଜ୍ଞାନ କେନ୍ଦ୍ର ସମସ୍ତଙ୍କ ଚାଷୀଙ୍କ ସାଥିରେ ଏବଂ ତାଙ୍କର ସବୁ ସମୟରେ ଏବଂ ସଦାସର୍ବଦା ଚେଷ୍ଟିତ। ଆମର କୃଷି ବିଜ୍ଞାନ କେନ୍ଦ୍ରରେ ଅନେକ ସୁବିଧା ରହିଛି। ସେଥିମଧ୍ୟରୁ ଆମର ବିଭିନ୍ନ ପ୍ରକାର ବୈଜ୍ଞାନିକମାନେ ଅଛନ୍ତି, ଯେଉଁ ଭଳିଆ କି ଚାଷୀ ଭାଇମାନଙ୍କ ମୁଖ୍ୟ ସମସ୍ୟା ରୋଗପୋକ, ତା ପାଇଁ ଆମର ବୈଜ୍ଞାନିକ ଅଛନ୍ତି, ରୋଗପୋକ ବିଶେଷଜ୍ଞ। ଏବଂ ଏହି ବର୍ଷ ସରକାରଙ୍କ ସହାୟତାରେ ଆମେ ପ୍ଲାଣ୍ଟ ହେଲ୍ଥ କ୍ଲିନିକ୍ ଉପରେ ମୁଖ୍ୟତଃ କାର୍ଯ୍ୟ କରୁଛୁ। ସେଥିପାଇଁ ଆମର ଲ୍ୟାବ୍, ସ୍ୱତନ୍ତ୍ର ଲ୍ୟାବ୍ ଅଛି। ସେହି ଲ୍ୟାବ୍ରେ ଆମେ ବିଭିନ୍ନ ପ୍ରକାର ପରୀକ୍ଷଣ କରୁଛୁ, ଯେଉଁଟା ଚାଷୀ ଭାଇମାନଙ୍କ ପାଇଁ ହିତକର ଅଟେ। ସେଇଭଳି ଆମର ଏଗ୍ରୋନମିଷ୍ଟ ଅଛନ୍ତି, ଯିଏକି ଶସ୍ୟ ବିଜ୍ଞାନୀ। ସିଏ ମଧ୍ୟ ଆମର ବିଭିନ୍ନ ପ୍ରକାର ଯେଉଁ ଫସଲର ନୂଆ ନୂଆ କିସମ, ତା ସହିତ ମାଟି ପରୀକ୍ଷଣ କରି ଚାଷୀ ଭାଇମାନଙ୍କର ଯେଉଁ ମୂଳ ସମସ୍ୟା ରହୁଛି, ଚାଷରେ ଉତ୍ପାଦନ ବଢ଼ାଇବା ଏବଂ ମାଟି ଜନିତ ଯେଉଁ ସମସ୍ୟା ରହିଛି, ତାକୁ ମଧ୍ୟ ଆମର କ୍ଷେତ୍ର ବିଜ୍ଞାନୀ ମଧ୍ୟ ଆପୋଷ ସମାଧାନ କରିପାରିବେ। ତା ସହିତ ଆମ ଅଛନ୍ତି ଯେଉଁ ଇଞ୍ଜିନିୟରିଂ, ଯେଉଁଟା ଫାର୍ମ ମେକାନାଇଜେସନ୍, ଯଦି ଫାର୍ମ ମେକାନାଇଜେସନ୍ରେ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରଯୁକ୍ତି କରିବା ଏବଂ ଯେଉଁଟାକି କମ୍ ଖର୍ଚ୍ଚ, ଅଳ୍ପ ଖର୍ଚ୍ଚରେ ଆମେ ଅଧିକ ଅମଳ ବା ଫସଲ ଅମଳ କରିପାରିବା, ଯାହାଫଳରେ ତା ପାଇଁ ମଧ୍ୟ ଆମର ଇଞ୍ଜିନିୟରିଂର ବୈଜ୍ଞାନିକ ଅଛନ୍ତି। ତା ସହିତ ଆମର ଉଦ୍ୟାନ ବିଭାଗର ମଧ୍ୟ ବୈଜ୍ଞାନିକ ଅଛନ୍ତି। ସିଏ ମଧ୍ୟ ଉଦ୍ୟାନ କୃଷି ଉପରେ ତାଙ୍କର ସବିଶେଷ ସେ ପୁଙ୍ଖାନୁପୁଙ୍ଖ ଚାଷୀକୁ ବୁଝାଇ ପାରିବେ ଏବଂ ସବିଶେଷ ଜ୍ଞାନ ଦେଇପାରିବେ। ତା ସହିତ ଆମ ପାଖରେ ଆମର କନଫରେନ୍ସ ହଲ୍ ଅଛି, ଯେଉଁଠିକି 50 ଜଣ ଚାଷୀଙ୍କୁ ଆମେ ତାଲିମ ଦେଇପାରିବୁ। ତା ସହିତ ଆମର ମ୍ୟୁଜିୟମ୍ ଅଛି, ତା ସହିତ କ୍ରପ୍ କ୍ୟାଫେଟେରିଆ ଅଛି ଏବଂ ଅନ୍ୟାନ୍ୟ ସୁବିଧା କୃଷି ବିଜ୍ଞାନ କେନ୍ଦ୍ର ରହିଛି, ଯେଉଁଟା ଚାଷୀ ଭାଇମାନେ ଆମ ସହିତ ଯୋଗାଯୋଗ କରି ତା'ର ସୁବିଧା ସୁଯୋଗ ନେଇପାରିବେ। ଚାଷୀ ଭାଇମାନଙ୍କର ଆଉ ଗୋଟେ ହେଉଛି ଜ୍ଞାନକୌଶଳର ଉପଲବ୍ଧତାକୁ ବଢ଼ାଇବା ପାଇଁ ବା ଜ୍ଞାନକୌଶଳ ତାଙ୍କ ପାଇଁ, ଜ୍ଞାନକୌଶଳର ବିକାଶ ପାଇଁ ଆମେ ବିଭିନ୍ନ ପ୍ରକାର ପାଖାପାଖି 35 ଟେକ୍ନୋଲୋଜି ଯେଉଁ ରହିଛି, ମୁଖ୍ୟ ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନକୌଶଳ, ତା'ର ଆମେ ଫ୍ଲେକ୍ସ କରିଛୁ, ଯେଉଁଟାକି କୃଷି ବିଜ୍ଞାନ କେନ୍ଦ୍ରରେ ଆମେ ତାକୁ ବିଭିନ୍ନ ପ୍ଲେସ୍ରେ ତାକୁ ଲଗେଇଛୁ। ତା ସହିତ ଆମେ ଚାଷୀ ଭାଇମାନଙ୍କ ଅବଗତି ନିମନ୍ତେ ଲିଫଲେଟ୍, ନ୍ୟୁଜ୍ ଲେଟର୍, ବୁକଲେଟ୍ ତା ସହିତ video recording, success story documentation ଏବଂ ଯେଉଁ ଚାଷୀ ଭାଇମାନେ ଆପଣଙ୍କର ଚାଷ କରି ସେମାନେ ସକ୍ସେସ୍ ହେଇଛନ୍ତି, ତାଙ୍କର କାହାଣୀ ମଧ୍ୟ ଆମେ ଡକୁମେଣ୍ଟେସନ୍ କରୁଛୁ ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ପ୍ରତି ମାସରେ ମୋବାଇଲ ମେସେଜ୍ ଦେବା ସହିତ ଭିଡ଼ିଓ ମେସେଜ୍ ଆମେ ଦେଉଛୁ। ତା ସହିତ ଆମେ ଲାଇଭ୍ ଟେଲିକାଷ୍ଟ ମଧ୍ୟ ବେଳେବେଳେ କରୁଛୁ, ଯେଉଁଟାକି ଆପଣଙ୍କର ରେଡ଼ିଓ ଆପଣଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ତାଙ୍କ ସହିତ ସେମାନେ ଡାଇରେକ୍ଟ ଆମେ ଲିଙ୍କ କରିପାରୁଛୁ। ମୁଁ ଆଶା କରୁଛି ଯେ ଚାଷୀ ଭାଇମାନେ ଏ ବିଭିନ୍ନ ପ୍ରକାର ଫେସିଲିଟିର ସୁବିଧା ନେଇ ସେମାନେ ନିଜକୁ ଆଗକୁ ବଢ଼ିବା ସହିତ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ।